ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂଜା ପାଇଁ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ସେପ୍ଟେମ୍ବର ମାସ ଦରମାକୁ 26ରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ଗାପୂଜା ପାଇଁ 27ରୁ ସମସ୍ତ ସରକାରୀ ଅଫିସ ଛୁଟି। ବକେୟା ଟଙ୍କା ଦେବାକୁ ଏବଂ ବଳକା ଚାଉଳ ନେବାକୁ କେନ୍ଦ୍ର ଅରାଜି। ସରକାରଙ୍କ ଉପରେ 8000 କୋଟି ଟଙ୍କା ବାକି। ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ। ଶାସକ ଓ ବିରୋଧୀ ମୁହାଁମୁହିଁ। ବିରୋଧୀ ଦଳ ଉପମୁଖ୍ୟ ସଚେତକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେଡିରୁ ନିଲମ୍ବନ ପରେ ପୁଣି ବର୍ଷିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ ଗଣତନ୍ତ୍ରର ଅପମାନ। ଲେଖିଲେ, ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆ ଝିଅର ସମ୍ମାନ ସହ ଖେଳୁଛନ୍ତି ନବୀନ। ପ୍ରମିଳା ମଲ୍ଲିକଙ୍କ ଜବାବ, ଏମିତି କେତେ ଆସିବେ, କେତେ ଯିବେ। ରାଉରକେଲା ରେଳ ଷ୍ଟେସନ ନିକଟ ହରିପୁର ବସ୍ତି ରେଳ ଧାରଣାରେ ଦୁର୍ଘଟଣା। ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କାରେ ଦୁଇ ମୃତ। ମୃତକ ଦୁଇ ଭାଇ ବାସନ୍ତୀ କଲୋନୀ ହରିପୁର ବସ୍ତିର ସୂଚନା। ପୋଲିସର ତଦନ୍ତ ଜାରି। ସମ୍ବଲପୁରରେ ପ୍ରବଳ ବର୍ଷା। 12 ଘଣ୍ଟାରେ 180 ମିଲିମିଟର ବର୍ଷା ରେକର୍ଡ। ଗୋଟିଏ ଅସ୍ଥାୟୀ ରିଲିଫ କେନ୍ଦ୍ର ଖୋଲାଯାଇଛି କହିଲେ ଜିଲ୍ଲାପାଳ। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ସେପଟେ ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଜି ନବରାତ୍ର ପୂଜାର ତୃତୀୟ ଦିନ। ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦେବୀ ଦୁର୍ଗାଙ୍କୁ ଚନ୍ଦ୍ରଘଣ୍ଟା ବେଶରେ କରାଯାଉଛି ପୂଜାର୍ଚ୍ଚନା। ବିରଜାଙ୍କ ପୀଠରେ ଚାଲିଛି ରଥଯାତ୍ରା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସ ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗା ପୂଜା ପାଇଁ ଆସନ୍ତା 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏବର୍ଷ ସାରା ଦେଶରେ ଜିଏସ୍ଟି 2.0 ସଂସ୍କାର ପରେ ସାରା ଦେଶରେ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଉଠାଉନି ରାଜ୍ୟ ଚାଉଳ ବକେୟା। 8000 କୋଟି ଟଙ୍କା ଦେବାକୁ ରାଜି ହେଉନି କେନ୍ଦ୍ର। ବକେୟା ଟଙ୍କା ଦେବା ଏବଂ ବଳକା ଚାଉଳ ନେବାକୁ କେନ୍ଦ୍ର ଅରାଜି। ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କୁ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରିବାକୁ ଯୋଜନା କରୁଛନ୍ତି ସରକାର। ଏହାସହ 11ଟି ଜିଲ୍ଲାକୁ 3 ମାସର ଅଧିକ ଚାଉଳ ଦିଆଯାଇଛି। ରାଜ୍ୟରେ ମୋଟ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯେଉଁଥିରୁ 50 ଲକ୍ଷ ମେଟ୍ରିକ୍ ଟନ୍ ବ୍ୟବହାର ହୋଇଛି। 8 ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ 8000 କୋଟି ଟଙ୍କା ବାକି ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
25ର ଖରିଫ ଆଉ ରବିରେ ସରକାରଙ୍କ ଟାର୍ଗେଟ କେତେ ଥିଲା? ଯୋଉଟା ଆପଣ ଖରିଫରେ କହୁଛନ୍ତି 75 ଥିଲା, ଆପଣ 73 ନେଇଛନ୍ତି। ସେଇଭଳି ରବିରେ କେତେ ଟାର୍ଗେଟ ଥିଲା 24-25ର ଏବଂ କେତେ ଟାର୍ଗେଟ ଦେଇଥିଲେ, କେତେ ନେଲେ, ହେଲେ ଜଣା ପଡିବ 24-25 ଆର୍ଥିକ ବର୍ଷରେ ଟୋଟାଲ ସରକାରଙ୍କ ଟାର୍ଗେଟ ରବି ଖରିଫରେ ମିଶିକି ଏତିକି ଥିଲା, ଆପଣ ଏତିକି ନେଲେ। ଦ୍ୱିତୀୟ ପ୍ରଶ୍ନ ବାଚସ୍ପତି ମହୋଦୟ ଏହା ହଉଛି, ଯାହା ରବି ଆଉ ଖରିଫର ଟାର୍ଗେଟ ଟୋଟାଲ ଯାହା ସରକାର କ୍ରୟ କରିଛନ୍ତି, ତାର କେତେ ପରସେଣ୍ଟ କଷ୍ଟମ ମିଲିଂ ହେଇଛି ଏବଂ ସେ ଚାଉଳ ଯୋଉଟା ପାଡିରୁ କନଭର୍ଟ ହେଲା ରାଇସକୁ, ସେଟା ଆମ ପାଖରେ ଷ୍ଟୋରେଜ ଅଛି ତ ରଖିବା ପାଇଁ? ମୁଁ ଜାଣିବାରେ ଆପଣ ପାଖାପାଖି 60ରୁ 61 ଲକ୍ଷ ମେଟ୍ରିକ ଟନ୍ ଚାଉଳ ତିଆରି କରିଛନ୍ତି ପ୍ୟାଡିରୁ। ଆପଣଙ୍କ ଆବଶ୍ୟକତା ହେଉଛି 28 ଲକ୍ଷ ମେଟ୍ରିକ ଟନ୍। ଆପଣ ଦୟାକରି କହିବେ କି ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଏଫସିଆଇ ଆପଣଙ୍କ କେତେ ଚାଉଳ ଉଠେଇଲା? ଯଦି ଉଠେଇ ନାହିଁ, ତ ଏତକ ସରପ୍ଲସ୍ ଚାଉଳ ଆପଣ କୋଉଠି ମହଜୁଦ ରଖିଛନ୍ତି? ଆପଣଙ୍କ ସରକାରୀ ଗୋଦାମରେ ଅଛି ନା ମିଲର ମାନଙ୍କର ମିଲରେ ଥୁଆ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ ପଚାରିଛନ୍ତି, ରବି ଋତୁରେ ଆମର ଟାର୍ଗେଟ ଥିଲା 20 ଲକ୍ଷ ମେଟ୍ରିକ ଟନ୍, କିନ୍ତୁ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ 19 ଲକ୍ଷ ମେଟ୍ରିକ ଟନ୍, 19 ଲକ୍ଷ ମେଟ୍ରିକ ଟନ୍।
ଆମେ ଆମର ପ୍ରୋକ୍ୟୁରମେଣ୍ଟ 19 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି ଏବଂ
ଆଜି ବିଧାନସଭାର ପ୍ରଶ୍ନକାଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଚାରିଥିଲେ, ଯେଉଁ ସରକାର ସାର ଯୋଗାଇ ପାରିଲେନି, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଏହାର ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କେଭି ସିଂଦେଓ। ସେ କହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ କୃଷିମନ୍ତ୍ରୀ ଥିବାବେଳେ ଶୀତଳ ଭଣ୍ଡାର କଲେ ନାହିଁ। ଆମ ସରକାର କରିବାକୁ ଚେଷ୍ଟା କଲାବେଳେ ପ୍ରଶ୍ନ କରୁଛନ୍ତି। ଆମ ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛନ୍ତି। ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇକି ସମୀକ୍ଷା କରିଛନ୍ତି?
ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଳକା ଶୀତଳ ଭଣ୍ଡାର ଯୋଗ୍ୟ ପରିବା ଆବଶ୍ୟକ, ଯାହା ବିଜୁଳି ଭାଇ କହିଲେ। ତେଣୁ ସରକାରଙ୍କ policy chicken first, egg first ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଠିକ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳେଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ପଚରାଉଛନ୍ତି। ଆପଣଙ୍କୁ ମୁଁ ସ୍ପଷ୍ଟ ହିସାବରେ ଜଣେଇବା ପାଇଁ ଚାହୁଁଛି, ଆପଣ ମୋ ବଡ ଭାଇ, ମୋ ବନ୍ଧୁ, କୃଷି କ୍ଷେତ୍ରକୁ ଆଉ ଶକ୍ତିଶାଳୀ କରିବା ପାଇଁ ଯାହା ଆବଶ୍ୟକତା ଥିବ।
ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଫେସବୁକରେ ପୋଷ୍ଟ କରି କହିଲେ, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା। ଏହା ଗଣତନ୍ତ୍ରର ଅପମାନ। ଗତ କିଛି ଦିନ ହେଲା ବିଜେଡିକୁ ନେଇ ତେର୍ଛା ବାଣ ମାରି ଆସୁଥିଲେ ଶ୍ରୀମୟୀ। ଏହାପରେ ଗତ ସେପ୍ଟେମ୍ବର 23ରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହାପରେ ଆଜି ପୁଣି ଥରେ ତାଙ୍କ ନାଁ ନ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ସେପଟେ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନିର୍ବାଚନ ବିଷୟରେ ନିୟମ କ'ଣ ଆମେ ତାଙ୍କଠୁ ଶିଖିବୁ। ଏମିତି କେତେ ଆସିବେ, କେତେ ଯିବେ, ଯିଏ ବିଶୃଙ୍ଖଳା କରିବ ସେ ବିଦା ହେବ।
କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସେ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯେଉଁ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା, ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କ'ଣ ପାଇଁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲେ, ତାଙ୍କୁ ଟିକେ ପଚାରୁନାହାନ୍ତି। କ'ଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କର କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ।
ଦ୍ୱିତୀୟ ଥର ପାଇଁ ଝାରସୁଗୁଡ଼ାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ମୋଦି ସବୁ ପ୍ରକାର ମୌଳିକ ସୁବିଧା ଓଡ଼ିଶାକୁ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
27 ତାରିଖ ଦିନ ବାତ୍ୟା ଆସିବ, ବର୍ଷା ଆସିବ, ଏଥିପାଇଁ ଗଞ୍ଜାମ ଜିଲ୍ଲାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଇଏ ଆମେ ବହୁତ ଦୁଃଖିତ ଗଞ୍ଜାମ ଜିଲ୍ଲାବାସୀ ଏବଂ ମର୍ମାହତ। ତଥାପି ଏଥିରେ ଖୁସି ଯେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଝାରସୁଗୁଡ଼ାକୁ ଆସିବେ। ଆଶା ଓଡ଼ିଶାବାସୀଙ୍କ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଅଛି, ଇଏ ଆହୁରି ଚିରସ୍ଥାୟୀ ହେବ, ଆହୁରି ଦୃଢ଼ୀଭୂତ ହେବ। ଏ ଯେଉଁ 14 ମାସ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯାହା ଦେଇଛନ୍ତି ଏବଂ ଭବିଷ୍ୟତରେ ଯାହା ଦେବେ, ଓଡ଼ିଶା ତାର ଚିର ଋଣୀ ହେଇକିରି ପ୍ରଧାନମନ୍ତ୍ରୀଙ୍କ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ ଧୁସୁରୀ। ଧୁସୁରୀଠାରେ ନୂତନ ଡାକ୍ତରଖାନା ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଓଡ଼ିଶା ପ୍ରଶାସନର ଅନୁମୋଦନ ସହିତ ବ୍ୟୟ ମଞ୍ଜୁର ଭଦ୍ରକ ଜିଲ୍ଲା ପ୍ରଶାସନକୁ ଚିଠି କରାଯାଇଛି। ଧୁସୁରୀ ଏରିଆ ହସ୍ପିଟାଲ ବିକାଶ ପାଇଁ ଓଡ଼ିଶା ସରକାର 3,63,78,000 ଟଙ୍କା ଅନୁମୋଦିତ ହୋଇଛି, ଯାହାଦ୍ୱାରା ଧୁସୁରୀ ଅଞ୍ଚଳର ଲକ୍ଷାଧିକ ଲୋକେ ଉପକୃତ ହେବା ସହିତ ପଡ଼ୋଶୀ ଯାଜପୁର ଜିଲ୍ଲାର ହଜାର ହଜାର ଲୋକେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ। ଓଡ଼ିଶା ସରକାର ମେଡିକାଲ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଧୁସୁରୀ ଅଞ୍ଚଳର ଜନସାଧାରଣ, ଧୁସୁରୀ ସରପଞ୍ଚ ଅନ୍ତର୍ଯାମୀ ପତି, ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଏ ଧୂସୁରୀ ଅଞ୍ଚଳରେ ବହୁ ବହୁ ସଂଖ୍ୟାରେ ଲୋକଙ୍କ ମନ ବହୁତ ଖୁସି। ଯେଉଁଟା 24 ବର୍ଷ ଶାସନ ହେଇନଥିଲା, ଇଏ ଦେଢ଼ ବର୍ଷ ଆମ ସରକାରଙ୍କର ଏ ପୂରଣ ହେବାକୁ ଯାଉଛି।
କେତେ ଖୁସି ଅଛନ୍ତି?
ନାଇଁ, ଏଟା ସାଧାରଣ ଜନତାଙ୍କର ଯେଉଁ ସ୍ୱର ଥିଲା, ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯେଉଁ ଉଦ୍ୟମ ଥିଲା, ତାକୁ ତାଙ୍କର ପୁତ୍ର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସଫଳ କରିବାକୁ ଯାଇଛନ୍ତି। ଧୂସୁରୀର ଜନସାଧାରଣ, ସାଧାରଣ ଜନତା ବି ବହୁତ ଖୁସି ବ୍ୟକ୍ତ କରିଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କାଲି ଦେଖା କରିଥିଲି ଏବଂ ଏଥିପାଇଁ ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମୋହନ ଚରଣ ମାଝୀ ମହୋଦୟଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଥମେ ତାଙ୍କୁ ଯେଉଁ ସମ୍ମାନ ଜଣାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆମର ମନ୍ତ୍ରୀ ରହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ମୁଁ ମୋର ଗଭୀରତମ ଅନ୍ତରର ଗଭୀରତମ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ରାଜ୍ୟ ସରକାରର। ସର୍ବପ୍ରଥମେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ, ତତ୍ ସହିତ ଧୂସୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ଅନ୍ତର୍ୟାମୀ ପତିଙ୍କୁ, ଯାହାକି ପ୍ରମୁଖ ଉଦ୍ୟମ ତାଙ୍କର।
ରାଉରକେଲା ରେଳ ଷ୍ଟେସନ ନିକଟ ହରିପୁର ବସ୍ତି ରେଳଧାରଣାରେ ଘଟିଛି ଅଭାବନୀୟ ଘଟଣା। ବରସୁଆ ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ବଡ଼ ଭାଇ ରଞ୍ଜନ ପାତ୍ର ବୟସ 17 ହୋଇଥିବା ବେଳେ ସାନ ଭାଇ ଦେବେନ୍ଦ୍ର ପାତ୍ର ବୟସ 15 ବୋଲି ଜଣାପଡ଼ିଛି। ମଙ୍ଗଳବାର ରାତି ପାଖାପାଖି ସମୟ 9ଟା ବେଳେ ଝିପିଝିପି ବର୍ଷାରେ ହାତ ଧରାଧରି ହୋଇ ରେଳଧାରଣା ପାର ହେଉଥିଲେ। ଠିକ୍ ଏ ସମୟରେ ଧକ୍କା ଦେଇଥିଲା ପାସେଞ୍ଜର ଟ୍ରେନ୍। ଘଟଣାସ୍ଥଳରେ ହିଁ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ରାଉରକେଲା ରେଳବାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
କାଲି ଯେଉଁ ଦୁର୍ଘଟଣା ଘଟିଛି, ତାଙ୍କ ଭାଇ, ଦୁଇ ଭାଇଙ୍କ ଭିତରୁ ବଡ଼ ଭାଇ ଆମ ହୋଟେଲରେ କାମ କରୁଥିଲା। କାଲି କିନ୍ତୁ ତା ମାଆଙ୍କ ଦେହ ଅସୁସ୍ଥ ଥିବାରୁ ଛୁଟି ନେଇକି ମାଆଙ୍କୁ ମେଡ଼ିକାଲ ଦେଖେଇଥିଲା। ମେଡ଼ିକାଲ ଦେଖେଇଲା ପରେ ରାତିରେ ତା ଭଉଣୀକି ଯାଇଥିଲା ଛାଡ଼ିବା ପାଇଁ, ଦୋକାନରେ କାମ କରନ୍ତି ତ, ତାକୁ ଘରେ ଛାଡ଼ିକି ଦୁଇ ଭାଇ ଯାଇଥିଲେ ଉଦିତନଗର। ଉଦିତନଗରରୁ ଫେରିଲା ବେଳେ ଏମିତି ଘଟଣା ଘଟିଛି।
କ'ଣ ଘଟଣା ଘଟିଛି?
ଟ୍ରେନରେ ଆସି ପାର ହେଉଥିଲେ ଆମେମାନେ। ରେଲୱେ କ୍ରସିଂ ପାର ହେଲା ସମୟରେ ୟା ତ ସେଠି ଯେହେତୁ ଆଣ୍ଟି ସୋସିଆଲ କାମ ହେଉଛି, ଲୋକ ପିଆ ପିଇ କରୁଛନ୍ତି, ଅନ୍ଧାର ରହୁଛି, ଛିନତାଇ କରି ତାଙ୍କୁ ହତ୍ୟା କରାହେଇଛି, ନହେଲେ ଟ୍ରେନରେ ଦୁର୍ଘଟଣାରେ ହତ୍ୟା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରାଉରକେଲା ପ୍ରତିନିଧି ଚନ୍ଦନ ଯୋଡ଼ି ହେଉଛନ୍ତି। ରାଉରକେଲା ରେଳ ଷ୍ଟେସନ ନିକଟ ହରିପୁର ବସ୍ତି ରେଳଧାରଣାରେ ଏକ ଅଭାବନୀୟ ଘଟଣା ଘଟିଛି। ଚନ୍ଦନ, ଯଦି ଦେଖିବା ପାସେଞ୍ଜର ଟ୍ରେନ୍ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ଆସିଛି, ତେବେ ଇଏ କେତେବେଳର ଘଟଣା, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା ଚନ୍ଦନ?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଯେଭଳି ଆପଣ କହୁଥିଲେ, ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ରାଉରକେଲା ରେଳ ଷ୍ଟେସନ ନିକଟରେ ଥିବା ଯୋଉ ହରି ଯୋଉ ରହିଛି ବସ୍ତି ରହିଛି, ହରିପୁର ବସ୍ତି ରହିଛି। ଏବଂ ସବୁଠାରୁ ବଡ କଥା ହେଉଛି, ଗତକାଲି ରାତିରେ ଯେତେବେଳେ ରେଳ ଧାରଣା ପାର କରୁଥିଲେ ଏଇ ଦୁର୍ଘଟଣା ଘଟିଛି। ଏବଂ ଅନେକ ସଚେତନତା ପରେ ମଧ୍ୟ କାହିଁକି ଲୋକମାନେ ରେଳ ଧାରଣା ଏଭଳି ଅସତର୍କତା ଭାବରେ ପାର କରନ୍ତି, ତାକୁ ନେଇ
ତେବେ ଚନ୍ଦନ, ମୃତକଙ୍କର କିଛି ପରିଚୟ ମିଳିଲାଣି କି? ସେମାନେ କେଉଁଠିକାର ବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି ତାଙ୍କ ମୃତଦେହ? ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ବାବଦରେ?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟା, ଯୋଉ ମୃତକ ଦୁଇ ଭାଇ ରହିଛନ୍ତି, ନାବାଳକ ଦୁଇ ଭାଇ ରହିଛନ୍ତି, ଦୁଇ ଜଣଙ୍କର ପରିଚୟ ମିଳି ସାରିଛି। ଜଣେ ରଞ୍ଜନ ପାତ୍ର, ବୟସ 17 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଦେବେନ୍ଦ୍ର ପାତ୍ର, ତାଙ୍କର ବୟସ 15 ବର୍ଷ ରହିଛି। ଦୁଇ ଜଣ ପାଠ ପଢୁଥିଲେ ଏବଂ ଦୁଇ ଉଭୟ ଭାଇ ହେଉଛନ୍ତି ହରିପୁର ବସ୍ତିର ସ୍ଥାନୀୟ ବାସିନ୍ଦା ସେମାନେ ଅଟନ୍ତି। ଏବଂ ଯଦି କହିବା, ଯେତେବେଳେ ଗତକାଲି ସେମାନେ ରେଳ ଧାରଣା ପାର କରୁଥିଲେ, ସେତେବେଳେ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଖବର ପାଇବା ପରେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚିଛି, ଜିଆରପି ପହଞ୍ଚିଛି ଏବଂ ଘଟଣା ତଦନ୍ତ ଚାଲିଛି। ଏବଂ ଦୁଇ ଯୋଉ ଶବ ରହିଛି, ଦୁଇ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ରାଉରକେଲା ସରକାରୀ ଡାକ୍ତରଖାନାକୁ। ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି।
ତେବେ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ମୃତକଙ୍କ ପରିବାର ଲୋକେ, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ନେଇ ବା କଣ ଦାବି ରଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି ଏକ ଦୁଃଖଦ ଘଟଣା ଘଟିଛି, ପରିବାର ଲୋକେ ଦୁଃଖ ସନ୍ତପ୍ତ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ସେଇ ଅଞ୍ଚଳରେ ସଚେତନତା କରାଯାଉଛି ରେଳବାଇ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ରେଳ ଧାରଣାକୁ ବିପଜ୍ଜନକ ଭାବରେ ପାର ନ ହେବା ପାଇଁ। କିନ୍ତୁ ଏଇଭଳି ଦୁର୍ଘଟଣା ଅନେକ ଥର ଘଟିଲାଣି। ଗୋଟିଏ ବର୍ଷ ଭିତରେ ଅନେକ ଲୋକଙ୍କର ମୂଲ୍ୟବାନ ଜୀବନ ସେଠି ଗଲାଣି। ଏବଂ ଯଦି କହିବା, ଯୋଉ ଅସ୍ଥାୟୀ ଫାଟକଟି ଥିଲା ତାକୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତା ସତ୍ତ୍ୱେ ବି କାହିଁକି ସେଠିକାର ସ୍ଥାନୀୟ ବାସିନ୍ଦା ମାନେ ରେଳ ଧାରଣା ପାର ହୁଅନ୍ତି, କାହିଁକି ଅସାବଧାନତା ଅବଲମ୍ବନ କରନ୍ତି, ଯୋଉଥିପାଇଁ ଏଭଳିଆ ଦୁର୍ଘଟଣା ଘଟୁଛି, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି।
ନିହାତି ଭାବେ। ତେବେ ରେଳବାଇ ପକ୍ଷରୁ ବା କୁହନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏମିତି ରେଳ ଧାରଣାରେ ଏମିତି ଅନେକ ଦୁର୍ଘଟଣା ଘଟିଛି। କେତେବେଳେ ହାତୀ ମୃତ୍ୟୁ କଥା କୁହନ୍ତୁ ତ କେତେବେଳେ ସାଧାରଣ ନିରୀହ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଟ୍ରେନ୍ ଧକ୍କାରେ। ତେବେ ଏଭଳି ଟ୍ରେନ୍ ଧକ୍କା ଯୋଉ ଘଟୁଛି, ତେବେ କ'ଣ ରେଳବାଇ ପକ୍ଷରୁ କ'ଣ କିଭଳି ପଦକ୍ଷେପ ନିଆଯିବା ଦରକାର?
ନିଶ୍ଚିତ ଭାବରେ ଯଦିଓ ଏଇ ସମ୍ବନ୍ଧରେ ରେଳବାଇ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ରେଳବାଇ ସବୁବେଳେ ତାଙ୍କର ସଚେତନତା ଜାରି ରଖିଛି ରେଳ ଧାରଣା ପାର ହେବାକୁ ନେଇ। ଯଦି କହିବା, ଯେଉଁ ଅଞ୍ଚଳରେ ଘଟଣାଟି ଘଟିଛି ସେ ଅଞ୍ଚଳରେ ଆହୁରି ଅନେକ ଏଇଭଳି ସ୍ଥାନ ରହିଛି ଯୋଉଠି ସ୍କୁଲ ଛାତ୍ରଛାତ୍ରୀ ମାନେ ଏବଂ ସ୍ଥାନୀୟ ଛୋଟ ବ୍ୟବସାୟୀ ମାନେ ରାସ୍ତା ପାର ହୁଅନ୍ତି। ଯଦି କହିବା, ଯେତେବେଳେ ଓଭରବ୍ରିଜ ନିର୍ମାଣ କରାଯାଇଛି, ମାତ୍ର 2-3 କିଲୋମିଟର ରାସ୍ତା ଅଧିକ ଯିବାକୁ ପଡିବ ଏହା ଭାବି ସ୍ଥାନୀୟ ଲୋକମାନେ ରେଳ ଲାଇନକୁ ବିପଦପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ ନ କରି ପାର ହୁଅନ୍ତି। ସେଥିପାଇଁ ଅନେକ ସମୟରେ ଏଭଳିଆ ଦୁର୍ଘଟଣା ଘଟେ। ୟାକୁ ମଧ୍ୟ ଆମେ ଖବର ପ୍ରସାରଣ କରିଛି ବିଗତ ଦିନ ମାନଙ୍କରେ। କିନ୍ତୁ ସବୁ ବର୍ତ୍ତମାନ ହଉଛି ରେଳବାଇ ବିଭାଗ ତରଫରୁ ଏ ବାବଦରେ ପ୍ରପର ସଚେତନତା ହବାର ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକମାନଙ୍କୁ ଏ ବାବଦରେ ସଚେତନ କରାଇବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବରେ ସଚେତନତା ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ମାନ ଘଟି ଚାଲିଛି। ତେବେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ କଥା କୁହନ୍ତୁ ବା ରେଳବାଇ ପକ୍ଷରୁ ସଚେତନତା କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଖୁବ୍ ଶୀଘ୍ର ଦେଶବ୍ୟାପୀ ଯାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିବ, କାରଣ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଏବେ ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଉ ଏକ ଟ୍ରେନ୍ ନିୟମିତ ସେବା ପାଇଁ ପ୍ରସ୍ତୁତ ହେବା ପରେ ହିଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ବର୍ତ୍ତମାନ ସାକୁର ବସ୍ତି କୋଚିଂ ଡିପୋରେ ଗୋଟିଏ ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରାଏଲ୍ ଏବଂ ଟେଷ୍ଟିଂରେ ସଫଳ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ ଦ୍ୱିତୀୟ ଟ୍ରେନ୍ର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଏହା 15 ଅକ୍ଟୋବର 2025 ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ଆଶା କରାଯାଉଛି। ଏହି ଟ୍ରେନ୍ ନୂଆଦିଲ୍ଲୀ ଏବଂ ପାଟନା ମଧ୍ୟରେ ଚାଲିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ବର୍ଷ ଶେଷରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଅନୁମାନ କରାଯାଉଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦିଲ୍ଲୀ ଫିରୋଜପୁର ବନ୍ଦେ ଭାରତ ଟ୍ରେନ୍କୁ ଅନୁମୋଦନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ। 2014 ମସିହାରୁ 9ଟି ପ୍ରମୁଖ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଆହୁରି 7ଟି ଉପରେ କାମ ଚାଲିଛି, ସେ କହିଛନ୍ତି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୋଲସରା ଥାନା ଖଣ୍ଡରୁ ପଞ୍ଚାୟତ ଚଢ଼ିଆପଡ଼ା ଗ୍ରାମରେ ହତ୍ୟାକାଣ୍ଡ। ବାଲିଛାଇ ଗ୍ରାମର ସୋନାଲି ବେହେରା ଏହି ହତ୍ୟାକାଣ୍ଡର ଶିକାର ହୋଇଛନ୍ତି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ କଳା ବିଭାଗ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଏକ ପ୍ରେମଜନିତ ହତ୍ୟା ସନ୍ଦେହ କରାଯାଉଛି। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା କଟକ ପାରାଦୀପ ରାସ୍ତା କିଶନନଗର ଥାନା ତତଲାପଦାଠାରେ ଦେଖିବାକୁ ମିଳିଛି। କଟକ ପାରାଦୀପ ରାସ୍ତା ଏବେ ଲୋକଙ୍କ ପାଇଁ ଅସୁରକ୍ଷିତ ଏବଂ ମରଣଯନ୍ତା ପାଲଟିଛି। ସକାଳ ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ତତଲାପଦାରେ ପାଇକାଣ ଗ୍ରାମର ତ୍ରିନାଥ ବେହେରାଙ୍କର ମୃତ୍ୟୁ ହୋଇଛି। 108 ଆମ୍ବୁଲାନ୍ସ ସେବାକୁ ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ ଜନସାଧାରଣଙ୍କ ମହଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲା। ମୃତଦେହକୁ ପୋଲିସ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଲେପୁର ପ୍ରତିନିଧି ଉମାକାନ୍ତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ଇଏ କେତେ ବେଳର ଘଟଣା, ମୃତକ କିଏ, ପୁରା ଘଟଣାର ତଥ୍ୟ କ'ଣ ରହିଛି ଉମାକାନ୍ତ?
ଦେଖନ୍ତୁ, ଇଏ ହଉଛି ଆଜିର ସକାଳ 5 ବାଜିବା ସମୟର ଘଟଣା। ଯେହେତୁ କଟକ ପାରାଦ୍ୱୀପ ରୋଡ ଭାରି ଯାନରେ ଯାତାୟାତ କରିଥାନ୍ତି ଏବଂ ଭାରି ଯାନ ଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରିଥାନ୍ତି, କୌଣସି କଟକଣା ନଥାଏ। ଏ ବୃଦ୍ଧ ଜଣକ ସକାଳୁ ସକାଳୁ ଯାତାୟାତ କରୁଥିବା ବେଳେ ଭାରିଯାନକୁ ବାଡ଼େଇ ଦେଇ କୌଣସି କାରଣବଶତଃ ସେଠାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୃଦ୍ଧ ଲୋକଟି ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ସେଠିକାର ଦେଖିଥିଲେ ଏବଂ ତାକୁ ଦେଖିବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଉତ୍ତେଜନା ଦେଖା ଦେଇଥିଲା। ଉତ୍ତେଜନାକୁ ପ୍ରଶମିତ କରିଥିଲା ପୋଲିସ ଏବଂ
ତେବେ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି? ପୋଲିସ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ଦେଖନ୍ତୁ, ସେ ଯେହେତୁ ସକାଳ 5 ଘଟିକା ସମୟର ଘଟଣା, ସ୍ଥିତି ନିୟନ୍ତ୍ରଣ ଅଛି ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ରେ ସେ ମୃତଦେହକୁ ନେଇଥିଲେ, କଟକ ନେଇଥିଲେ ବ୍ୟବଚ୍ଛେଦ ପାଇଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଅଛି।
ତେବେ ଯଦି ଦେଖିବା, କଟକ ପାରାଦୀପ ରାସ୍ତା କଥା କୁହନ୍ତୁ ବା ତତଲାପଦା ରାସ୍ତା ଏବେ ଅସୁରକ୍ଷିତ ହୋଇପଡ଼ିଛି, ଯାହା ବିପର୍ଯ୍ୟସ୍ତ ହୋଇପଡ଼ିଛି ଲୋକମାନଙ୍କ ପାଇଁ। ବାରମ୍ବାର ଦୁର୍ଘଟଣା ସେଇ ଅଞ୍ଚଳରେ ଘଟୁଛି। ସେପଟେ ଆଜି ଆମ୍ବୁଲାନ୍ସ ମଧ୍ୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଲା ବୋଲି, ଯାହାଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି, ଆମ୍ବୁଲାନ୍ସ ଲେଟ୍ରେ ପହଞ୍ଚୁଛି, କାହିଁକି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ?
ଦେଖନ୍ତୁ, ଯେହେତୁ କଟକ ପାରାଦୀପ ରାସ୍ତା ଭାରିଯାନ ଯାତାୟାତ କରିଥାନ୍ତି, ଏହି ଭାରିଯାନକୁ ନିୟନ୍ତ୍ରଣ କରିବା ହେଉଛି ପୋଲିସର ଦାୟିତ୍ୱ। ଏବଂ ଯାହା ଦେଖାଯାଉଛି, ପୋଲିସ ପେଟ୍ରୋଲିଂର ଟିକେ ଅଭାବ। ପୋଲିସର ପେଟ୍ରୋଲିଂ ଯଦି ଠିକ ସମୟରେ ଠିକ ହୁଅନ୍ତା ଏବଂ ଗାଡ଼ିମାନଙ୍କ ପ୍ରତି ନଜର ରହନ୍ତା ଏବଂ ଗାଡ଼ିମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ତାହେଲେ ହୁଏତ ଏଇ ଘଟଣା ଦୁର୍ଘଟଣାରୁ ମାନେ ବଞ୍ଚିଯାଆନ୍ତେ।
ତେବେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଲା। ସେପଟେ ରାସ୍ତା ମଧ୍ୟ ମରଣଯନ୍ତା ପାଲଟିଛି କଟକ ପାରାଦୀପ ରାସ୍ତା କିଶନନଗର ଥାନା ଅଞ୍ଚଳରେ। ସେପଟେ କେଉଁଠି ନା କେଉଁଠି ପ୍ରଶାସନ ରାସ୍ତା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦୁଝର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଖବର ପାଇ ଟାଉନ ପୋଲିସ ଜାଲ ବିଛାଇ ସିଦ୍ଧମଠ ନିକଟରେ ଛକି ବସିଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ କାର୍ ଦୁଇଟି ସେଠାରେ ପହଞ୍ଚିବା ମାତ୍ରେ ମାଡ଼ି ବସିଥିଲା ପୋଲିସ। ପରେ ଗାଡ଼ି ଦୁଇଟିକୁ ତଲାସି ବେଳେ ସେଠାରୁ ପ୍ରାୟ 30 କିଲୋ ଗଞ୍ଜେଇ ପୋଲିସ ଜବତ କରିଥିଲା। ଏହାସହ ଏହି ମାମଲାରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କଠାରୁ ଦୁଇଟି କାର୍ ସହ 3 ଲକ୍ଷ ଟଙ୍କା ଜବତ କରିଛି କେନ୍ଦୁଝର ଟାଉନ ପୋଲିସ। ସୋନପୁର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାକୁ ଏ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବସ୍ତାରୁ ଗଞ୍ଜେଇ କାଢ଼ି ଓଜନ କରାଯିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଇନଫର୍ମେସନ ମିଳିଥିଲା ଯେ ଗୋଟେ ଦୁଇଟା ଗାଡ଼ିରେ, ଦୁଇଟା ଫୋର୍ ହ୍ୱିଲର, ଗୋଟେ ଫୋର୍ ହ୍ୱିଲରରେ ଗଞ୍ଜେଇ କିଛି ଆସୁଛି ବୋଲି। ତ ତାକୁ ସେ ଇନଫର୍ମେସନକୁ ଫଲୋଅପ୍ କରିକି ଆମର ପୋଲିସ ଟିମ୍ ଡିଟେକ୍ଟ କଲେ ବୌଦ୍ଧରୁ ସୋନପୁରର ଚାରି ଜଣ ଲୋକ ବୌଦ୍ଧରୁ ଗଞ୍ଜେଇ ନେଇକି ଗୋଟେ ଭିଟାରା ଗାଡ଼ିରେ ଆସୁଥିଲେ, ନେଇକି ଟୁୱାର୍ଡସ୍ କେଉଁଝର, ମୟୂରଭଞ୍ଜର ଲୋକଙ୍କୁ ଡେଲିଭରି କରିବା ପାଇଁ।
28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଏହି ଘଟଣାରେ ଜିଲ୍ଲା ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପୋଲିସ ପକ୍ଷରୁ ଚୋରା ନିଶା ଦ୍ରବ୍ୟକୁ ରୋକିବା ପାଇଁ ଅପରେସନ ପ୍ରହାରରେ ଚାଲିଥିବା ସର୍ଚ୍ଚ ଅପରେସନରେ କୁଜଙ୍ଗ ପୋଲିସ 277 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ତିନୋଟି ମୋବାଇଲ ସହିତ ନଗଦ 5000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ କଟକ ପାରାଦୀପ ରାସ୍ତା ତାଳଦଣ୍ଡା କେନାଲ ସାଇଡ୍ ଷଣ୍ଢପୁରରେ ବ୍ରାଉନ୍ ସୁଗାର କାରବାର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ।
ଦେଖନ୍ତୁ, ଏଇଟା ଆମର ଅପରେସନ ପ୍ରହାର ଜାରି ରହୁଛି। ଡିଜିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ନାର୍କୋଟିକ୍ସ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ଅପରେସନ ପ୍ରହାର ନିମନ୍ତେ କାଲି ଆମର କୁଜଙ୍ଗ ଥାନାରେ ଗୋଟେ ବହୁତ ଭଲ ବଡ଼ ଡିଟେକ୍ସନ୍ ହେଇଛି, ଯେଉଁଥିରେ କି approximately 277 grams brown sugar ଆମେ ସିଜ୍ କରିଛୁ ଏବଂ ତିନି ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କଠାରୁ ତିନିଟା ମୋବାଇଲ ଫୋନ୍ ବି ଆମେ ସିଜର କରିଛୁ ଆଉ 5000 ଟଙ୍କା ସିଜର ହେଇଛି। ଆଉ ବହୁତ ଶୀଘ୍ର ସେମାନେ ଆଜି ସବୁ ଫର୍ମାଲିଟି କଲା ପରେ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ଚଣ୍ଡୀ ପାଠରେ କମ୍ପୁଛି ଶକ୍ତିପୀଠ। ନବପତ୍ରିକା ପୂଜା ସହ ହୋମ ଯଜ୍ଞରେ ଉତ୍ସବ ମୁଖର ହୋଇଛି ମାଙ୍କ ମନ୍ଦିର ପରିସର। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ନବରାତ୍ରି ପୂଜାର ତୃତୀୟ ଦିନ। ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଛି ପରିବେଶ।
ସକାଳୁ ସକାଳୁ ଲମ୍ବା ଲାଇନ୍ କରି ମାଙ୍କ ପାଦ ସ୍ପର୍ଶ କରୁଥିବା ବେଳେ ସନ୍ଧ୍ୟାରେ ରଥଯାତ୍ରା ଅନୁଷ୍ଠିତ ହେବ। ସେପଟେ ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ପୀଠ। ସେପଟେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ରି ପୂଜା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।